ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକ ଅନ୍ତର୍ଗତ ଓର୍କେଲ ଥାନାରେ ନିଜ ପତ୍ନୀଙ୍କୁ ମାଡ଼ ମାରି ଲହୁଲୁହାଣ କରିବା ଅଭିଯୋଗରେ ଇଂଜିନୀୟର ସ୍ୱାମୀ ଥାନାରେ ଅଟକ ରହିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଗତ 2018 ମେ 13 ତାରିଖରେ ବାଲିମେଳା ଓଏଚ୍ପିସିରେ କାର୍ଯ୍ୟରତ ଇଂଜିନୀୟର ସର୍ବେଶ୍ୱର ରାୟ ସିମିଳିଗୁଡ଼ାସ୍ଥିତ ବାବାଜୀ ଚରଣ ପାତ୍ରଙ୍କ ଷଷ୍ଠ ଝିଅ ଝୁନିରାଣୀଙ୍କୁ ବିବାହ କରିଥିଲେ। ବିବାହର ଏକ ମାସ ପରଠାରୁ ସ୍ୱାମୀ ଓ ଶ୍ୱଶୁର ଘର ଲୋକେ ବିଭିନ୍ନ ସମୟରେ ଯୌତୁକ ନିର୍ଯାତନା ଦେବା ସହ ମାରପିଟ କରୁଥିବା ଝୁନିରାଣୀ ଲିଖିତ ଅଭିଯୋଗ କରିଛନ୍ତି। ଗତ ଶୁକ୍ରବାର ସର୍ବେଶ୍ୱର ତାଙ୍କ ସ୍ତ୍ରୀକୁ ପ୍ରବଳ ମାଡ଼ ମାରି ଆହତ କରିଥିଲେ। ଝୁନିରାଣୀ ଏହା ସହ୍ୟ ନ କରିପାରି ଓର୍କେଲ ଥାନାରେ ତାଙ୍କ ସ୍ୱାମୀ, ଶ୍ୱଶୁର ଓ ଶାଶୁଙ୍କ ବିରୋଧରେ ଏତଲା ଦେଇଛନ୍ତି। ଅଭିଯୋଗ ପାଇ ପୋଲିସ ତାଙ୍କ ସ୍ୱାମୀ ସର୍ବେଶ୍ୱର ରାୟଙ୍କୁ ଥାନାରେ ଡାକି ପଚରାଉଚରା କରୁଛି। ଅନ୍ୟପକ୍ଷରେ ସର୍ବେଶ୍ୱର ରାୟ ମଧ୍ୟ ନିଜ ସ୍ତ୍ରୀ ବିରୋଧରେ ଥାନାରେ ପାଲଟା ଅଭିଯୋଗ କରିଛନ୍ତି। ସ୍ତ୍ରୀ ନିଜ ଶାଶୁ ଶ୍ୱଶୁରଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରୁଥିବା ନେଇ ସର୍ବେଶ୍ୱର ନିଜ ଅଭିଯୋଗ ପତ୍ରରେ ଲେଖିଛନ୍ତି। ମାଲକାନଗିରିରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି।